ହିନ୍ଦୀ ବ୍ଲଗର କାମିୟା ଜାନିଙ୍କ ଜଗନ୍ନାଥ ଦର୍ଶନ ବିବାଦକୁ ନେଇ ଏବେ ରାଜନୀତି ତେଜିବାର ଲାଗିଛି ଏବଂ କାମିୟାଙ୍କୁ ଜଗନ୍ନାଥ ମନ୍ଦିର ପ୍ରବେଶ ଏବଂ ଅବଢ଼ା ଖୁଆଇବାକୁ ନେଇ ବିଜେପି ଲଗାତାର ଭାବରେ 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନଙ୍କୁ ଟାର୍ଗେଟ କରିଆସୁଛି। ଆଜି ଏହି ପ୍ରସଙ୍ଗରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ପରେ ଆଉ ଜଣେ କେନ୍ଦ୍ରମନ୍ତ୍ରୀ ଗିରିରାଜ ସିଂ ମଧ୍ୟ ପ୍ରତିକ୍ରିୟା ପ୍ରକାଶ କରିଛନ୍ତି। ଏହି ପ୍ରସଙ୍ଗରେ ସୋସିଆଲ ମିଡିଆ ଏକ୍ସରେ ପୋଷ୍ଟ କରି ପାଣ୍ଡିଆନଙ୍କୁ ସମାଲୋଚନା କରିଛନ୍ତି ଗିରିରାଜ। ସେ ଲେଖିଛନ୍ତି ଯେ ପୁରୀ ଶ୍ରୀମନ୍ଦିରର ପବିତ୍ରତା ଉଲ୍ଲଂଘନ କରିବା ବହୁତ ଚିନ୍ତାଜନକ ଅଟେ। ଜଣେ ବିଫ୍ ପ୍ରମୋଟରଙ୍କୁ ଜଗନ୍ନାଥ ମନ୍ଦିର ଭିତରକୁ ପ୍ରବେଶ ପାଇଁ ଭିକେ ପାଣ୍ଡିଆନ ଅନୁମତି ଦେବା ଧର୍ମ, ଇତିହାସ ଏବଂ ଆଧ୍ୟାତ୍ମିକତାର ଉପେକ୍ଷା ଅଟେ। ଏଥିପାଇଁ ଦାୟୀ ବ୍ୟକ୍ତିଙ୍କ ବିରୋଧରେ ତୁରନ୍ତ କାର୍ଯ୍ୟାନୁଷ୍ଠାନର ଆବଶ୍ୟକତା ରହିଛି। ପୂର୍ବରୁ ଏହି ପ୍ରସଙ୍ଗରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଥିଲେ, ସବୁ ଓଡ଼ିଆ ଏବଂ ସନାତନୀଙ୍କ ପାଇଁ ମହାପ୍ରଭୁ ଜଗନ୍ନାଥ ହେଉଛନ୍ତି ଶ୍ରଦ୍ଧାର କେନ୍ଦ୍ର। ତେଣୁ ତାଙ୍କୁ ନେଇ ଲୋକଙ୍କ ଭାବନାକୁ ଆଘାତ ଦେବା ଭଳି କୌଣସି କାମ କେହି କରିବା ଉଚିତ ନୁହେଁ। ଜାଣତରେ ହେଉ ଅବା ଅଜାଣତରେ ହେଉ, ଓଡ଼ିଆ ଲୋକଙ୍କର ଯେଉଁ ଆସ୍ଥା ମହାପ୍ରଭୁ ଜଗନ୍ନାଥଙ୍କ ନିକଟରେ ରହିଛି, ଯେଉଁ ଭାବାବେଗ ଅଛି, ତାକୁ କେହି ଆଘାତ ନ କରିବା ଭଲ ବୋଲି କହିଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ଏହି ବିବାଦକୁ ନେଇ ବିଜେପି ମିଛ କହୁଛି ବୋଲି ବିଜେଡିର ଜବାବରେ କହିଥିଲା। ସେପଟେ କାମିୟା ଜାନି ସେ କେବେ ମଧ୍ୟ ଗୋମାଂସ ଖାଇନାହାନ୍ତି ବୋଲି ନିଜ ସୋସିଆଲ ମିଡିଆ ପେଜ୍ରେ ଲେଖିଥିଲେ।
ଯେହେତୁ ସବୁଗୁଡ଼ାକ ଆପଣମାନେ ଦେଖାଉଛନ୍ତି, ମୁଁ ସେଥିରେ କିଛି ଟିପ୍ପଣୀ ଅଧିକା ଦେବା ଉଚିତ ମନେ କରିବିନି। କିନ୍ତୁ ଗୋଟିଏ କଥା ମୁଁ ବଡ଼ ବିନମ୍ରତା ସହ କହିବା ପାଇଁ ଚାହିଁବି, ଆମେ ସବୁ ଓଡ଼ିଆଙ୍କ ପାଇଁ ଆଉ ସବୁ ସନାତନୀଙ୍କ ପାଇଁ ମହାପ୍ରଭୁ ଜଗନ୍ନାଥ ଅତ୍ୟନ୍ତ ଶ୍ରଦ୍ଧାର କେନ୍ଦ୍ର। ଜନଭାବନାକୁ ଆଘାତ ଦେଲା ଭଳିଆ କୌଣସି ଜିନିଷ କେହି ନ କରିବା ଉଚିତ। ଜାଣତରେ ହଉ ଅଜାଣତରେ ହଉ, କେହି କେବେ ମହାପ୍ରଭୁଙ୍କର ଆସ୍ଥା, ମହାପ୍ରଭୁଙ୍କର ସାଙ୍ଗରେ ଯୋଡ଼ି ହେଇଥିବା ଯେଉଁ ଭାବାବେଗ ଓଡ଼ିଆ ଲୋକମାନଙ୍କର ଅଛି, ତା ସାଙ୍ଗରେ ଅତି ଉତ୍ସାହ ହେଇକି ନ ଖେଳିଲେ ଭଲ। ଏଇଟା ମୋର ସମସ୍ତଙ୍କୁ ଅନୁରୋଧ ରହିବ।
ତେଜୁଛି କାମିୟା ଜାନି ଭିଡିଓ ବିବାଦ। ସୋସିଆଲ ମିଡିଆ ଇନଫ୍ଲୁଏନ୍ସର କାମିୟା ଜାନି ଏବଂ ଭିକେ ପାଣ୍ଡିଆନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନର ଦାବି କରିଛି ଜଗନ୍ନାଥ ସଂସ୍କୃତି ସୁରକ୍ଷା ଅଭିଯାନ। ଏନେଇ ସଂଗଠନ ପକ୍ଷରୁ ପ୍ରତିବାଦ ରାଲି ମଧ୍ୟ କରାଯାଇଛି। ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ୍ଠାରେ ସଂଗଠନ ବିରୋଧ ପ୍ରଦର୍ଶନ କରି ଉଭୟଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନର ଦାବି କରିଛି।
ଜଣେ ମହିଳା ଯିଏ ଗୋମାଂସ ଭକ୍ଷଣର ପ୍ରଚାରିକା, ଯେ ଗୋମାଂସକୁ ମାନେ ଟେଷ୍ଟି ବିଫ୍ ବୋଲି କହୁଥିବା ଜଣେ ଗୋମାଂସ ଭକ୍ଷଣକାରୀ, ସିଏ ତାକୁ ଯେଉଁଭଳି ଭାବରେ ଆଣିକିରି ଏଠି ମହାପ୍ରସାଦର ପ୍ରଚାର ପ୍ରସାର କରାଗଲା ଏବଂ ଜଗନ୍ନାଥ ମନ୍ଦିରକୁ ପ୍ରବେଶ କରାଗଲା, ୟାକୁ ଜଗନ୍ନାଥ ପ୍ରେମୀ ସହଜରେ ଗ୍ରହଣ କରିପାରୁନାହାନ୍ତି।